ସବୁବେଳେ ବିବାଦରେ ରହିଥାନ୍ତି ଉର୍ଫି। କୋଟି କୋଟି ଟଙ୍କାର ମାଲିକାଣୀ ଅଭିନେତ୍ରୀ। ଉର୍ଫିଙ୍କ ବାର୍ଷିକ ଆୟ 22 କୋଟିରୁ ଅଧିକ। ବିବାଦ ସହ ଉର୍ଫି ଜାଭେଦଙ୍କର ଦୀର୍ଘ ଦିନର ସମ୍ପର୍କ ରହିଛି। ନିକଟରେ ନିଜ ଗିରଫ ହେବାର ନକଲି ଭିଡିଓ ଭାଇରାଲ କରି ଉର୍ଫି ପୁଣି ଥରେ ହେଡଲାଇନରେ ରହିଛନ୍ତି। ବର୍ତ୍ତମାନ ମୁମ୍ବାଇ ପୋଲିସ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ନକଲି ଭିଡିଓ ତିଆରି ମାମଲାରେ ଉର୍ଫିଙ୍କ ବିରୋଧରେ ଏଫଆଇଆର ମଧ୍ୟ ରୁଜୁ କରିଛି। ଉର୍ଫି ଜାଭେଦ ପ୍ରତିଦିନ କିଛି ନା କିଛି ଏପରି କାମ କରନ୍ତି, ଯେଉଁଥିପାଇଁ ସେ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରୁହନ୍ତି। ତାଙ୍କର ଭିନ୍ନ ଢଙ୍ଗର ଫ୍ୟାସନ କାରଣରୁ ସେ ଅନେକ ସମୟରେ ଟ୍ରୋଲର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ତେବେ ଅନେକ ସମୟରେ ବିବାଦରେ ରହୁଥିବା ଉର୍ଫିଙ୍କ ଇନକମ୍ ବିଷୟରେ ମଧ୍ୟ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ଫ୍ୟାନ୍ସ। ଉର୍ଫି ତାଙ୍କର ଉତ୍ପଟାଙ୍ଗ ଡ୍ରେସିଂ ସେନ୍ସ ପାଇଁ ଖୁବ୍ ଫେମସ୍। ସେ ଏକ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଲକ୍ଷ୍ନୌର ବାସିନ୍ଦା ଏବଂ ଲକ୍ଷ୍ନୌର ଏମ୍ଟି ୟୁନିଭର୍ସିଟି ମାସ୍ କମ୍ୟୁନିକେସନ କରିଛନ୍ତି। ଦୁର୍ଗା, ସାତ ଫେରେ କି ହେରାଫେରି, ଜିଜି ମା ଭଳି ଅନେକ ସିରିଏଲରେ କାମ କରିଥିବା ଉର୍ଫି ଜାଭେଦଙ୍କର ଇନକମ୍ କୋଟି କୋଟି ଟଙ୍କାର ରହିଛି। ସେ ବିଗ୍ ବସ୍ ଓଟିଟି 1ରେ ମଧ୍ୟ ନଜର ଆସିଥିଲେ। ତାଙ୍କ ପାଖରେ ଏକ ଜିପ୍ କମ୍ପାସ ଏସ୍ୟୁଭି କାର୍ ରହିଛି, ଯାହାର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା। ମିଡିଆ ରିପୋର୍ଟ ଅନୁଯାୟୀ ଉର୍ଫିଙ୍କ ନେଟ୍ ୱର୍ଥ ପ୍ରାୟ 21 ମିଲିୟନ ଡଲାର, ଅର୍ଥାତ୍ 173 କୋଟି ଟଙ୍କା। Photoshoot, video, Instagram reel, modelling, acting ଏବଂ ବ୍ରାଣ୍ଡ ଆଡଭର୍ଟାଇଜମେଣ୍ଟ ପାଇଁ ଉର୍ଫି ଭଲ ଫି ଚାର୍ଜ କରନ୍ତି। ସେ ସିରିଏଲରେ ଗୋଟିଏ ଏପିସୋଡ ପାଇଁ 30,000 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରନ୍ତି। ସୂଚନା ଅନୁସାରେ ଉର୍ଫିଙ୍କ ବାର୍ଷିକ ଆୟ 22 କୋଟି ଟଙ୍କାରୁ ଅଧିକ ହେବ। Bureau report, rising Odisha.